ହାଏ ଫ୍ରେଣ୍ଡ, ରୀତା ଗୁନୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମା ସମଲେଇଙ୍କ କୃପାରୁ ଆପଣମାନେ ଭଲରେ ଥାଉନ୍, ଖୁସିରେ ରହୁନ୍। ଏଇଟା ସକାଳ ବେଲର ସମୟ। ମୁଇଁ ଆଜିକା ବନାବାଲି ଯାଉଛେଁ ଲିମ୍ ତେଲ, ଯେନ୍ଟାକି ଲିମ୍ ତେଲ ବହୁତ ଉପକାର ଗୁଣମାନେ ଅଛେ। ଲିମ୍ ପତ୍ରକେ ଯଦି ଆମେ ଚାଉଳ ଭିତରେ ରଖମା ତ ଚାଉଳରେ ପୋକା କିଛି ନା ଲାଗେ ଆଉ ବହୁତ ଦିନ ଚାଉଳ ରହେବା। ଆଉ ଲିମ୍ ପତ୍ର ଜୁସ୍ ଯଦି ଆମେ ପିମା ତ ଜୁସ୍ ପିଇଲେ ଆମ ଡାଇବେଟିସ୍ ପେସେଣ୍ଟମାନଙ୍କ ଲାଗି ବହୁତ ଉପକାରୀ ଗୁଣ ମିଲ୍ସି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଯଦି ପେଟ କୁର୍ମି ହେଇଯାଇଥିବା ବୋଲେ ଲିମ୍ ପତ୍ରକେ ଟିକେ ବାଟି ଦେଇକିରି ଛୁଆମାନଙ୍କୁ ଯଦି ପିଆମା ବୋଲେ କୁର୍ମି ବି ଭଲ୍ ହେଇଆସି। ଆର୍ ଲିମ୍ ତେଲ୍ ଯଦି ଆମେ ବନାମା ତ ସ୍କିନ୍ ପ୍ରୋବ୍ଲେମ୍ ଲାଗି ଲିମ୍ ତେଲ୍ ବହୁତ ଉପକାରୀ ଏ। ତ ଏଛିନିକା ମୁଇଁ ଲିମ୍ ତେଲ୍ ବନାବାର୍ ଲାଗି ଯାଉଛେଁ, ଯେନ୍ଟାକି ଏଛିନି ବର୍ଷା ମାସ ଦିନେ ଆଇଲାନ, କାଦୋ କାମ କଲେ ଗୋଡ଼ ହାତ ଫାଟି ଆସି, ଗୋଡ଼ରେ ଆମର ଯେନ୍ ଏଇଟା ଗାଁ କି ଏଇଟା କେତରା ଖାଇ ଆସି ଆଉ ପୁରା ଡ୍ରାଏ ହେଇ ଆସି ସ୍କିନ୍। ତ ଆମେ ଯଦି ଲିମ୍ ତେଲ୍ ଯଦି ଲଗାମା, ଆମ କେତରା ବି ନାଇଁ ଖାଏ, ଗୋଡ଼ ବି ନାଇଁ ଫାଟେ ଆଉ ସ୍କିନ୍ ପୁରା ନରମ ଦେଖାଇ ଆସି। ତ ହେଥିର୍ଲାଗି ମୁଇଁ ଆଉ ସ୍କିନ୍ର ଯେନ୍ସି ବି ପ୍ରୋବ୍ଲେମ୍ ଆସି, ଲିମ୍ ତେଲ୍ ଲଗାବେ ବୋଲେ ବ୍ରଣ ବି ଯଦି ହେଇଥିବା, ଲିମ୍ ତେଲ୍ ଲଗାଲେ ବି ଭଲ୍ ହେଇ ଆସି। ତ ଏଛିନିକେ ମୁଇଁ ଯାଉଛେଁ ଲିମ୍ ତେଲ୍ ବନାବାର୍ ଲାଗି। ଲିମ୍ର ତେଲ୍ କେନ୍ତା ବନାସନ୍, ତ ଚାଲୁନ୍ ଦେଖମା। ଦେଖିବେ ମୋର୍ ଭିଡ଼ିଓ, ଆମେ କେନ୍ତା ବନଉଛେଁ ଯେ। ଏ ନିମ୍ ପତର୍, ନିମ୍ ପତର୍କେ ମୁଇଁ ଭଲ୍କେ ଧୁଇ ଦେଇଛେଁ, କାଣା କି ବାଲି ବୁଲା ଟିକେ ଲାଗିଥିସି, ତ ହେଥିର୍ଲାଗି ମୁଇଁ ଲିମ୍ ପତର୍କେ ଭଲ୍କେ ଧୁଇ ଦେଇଛେଁ। ବାଲି ବୁଲା ଲାଗିଥିସି ତ ଧୁଇ ଧୁଆକେ ଛାନି ଦେଇଛେଁ। ଏଛେନିକା ଏଇଟା ପେଷ୍ଟ କର୍ମା। ଗ୍ରାଇଣ୍ଡର ଏଟା ଦେଇ ଦଉଛେଁ। ଦେଇଦେଲି ନ। ଏଛିନିକା ଏଇଟା ନଡ଼ିଆ ତେଲ୍ ଦେମା। ଏ ନଡ଼ିଆ ତେଲ୍ ବି ନିଜେ ବନେଇଛେଁ। ତ ଏଛିନିକା ଏଥିରେ ପାନି ନାଇଁ ଦଉ, ନଡ଼ିଆ ତେଲ୍ ଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ଏଟା ଭଲ୍ କରି ପିସିଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲି ନ। ଏ ଦେଖୁନ୍। ଦେଖୁନ୍, ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଯାଇଛେ ପୁରା। ତ ବେଶୀ ଟିକେ ତେଲ ନେବେ, କାହିଁ ଗ୍ରାଇଣ୍ଡିଙ୍ଗ ନାଇଁ ହେ, ଲଟକି ଆସି ପତର। ଏଖିନି କଡ଼େଇ ଦେମା। ବେଶୀ ଟିକେ ନଡ଼ିଆ ତେଲ ନେବେ ଆଉ କରବେ। ଏଛିନି ଏଇଟା ସବୁ କଢ଼େଇରେ ବାହାର କରିଦେଲି ନ। ଏଛିନି ଗରମ କର୍ମା। ଆଞ୍ଚ ବହୁତ କମ୍ ସ୍ଲୋ ଥିବା ଆଉ ଏକେ ଆମେ ଭାଜମା। ପୁରା ସ୍ଲୋ ଆଞ୍ଚରେ ଏଇଟା ଆମେ ଘାଣ୍ଟୁଥିବା ସବୁବେଲେ। ପୁରା ସ୍ଲୋ ଆଞ୍ଚ ରଖିବେ, ନାଇଁ ତ ପୁଡ଼ିଯିବା ଆଉ ତାର ଭିଟାମିନ୍ ସବୁ ପୁଡ଼ିଯିବା, କିଛି କାମ ବି ନାଇଁ ଦିଏ। ହେଥିର୍ଲାଗି ସ୍ଲୋ ଆଞ୍ଚରେ ଏଇଟା ଘାଣ୍ଟିବେ। ତାର କଲର୍ ପୁରା ଚେଞ୍ଜ ହେଇଗଲାନ ଫୁଟି ଫୁଟିକିରି। ଆଉ ଟିକେ ଫୁଟାମା। ସବୁବେଳେ ଏନ୍ତା ଘାଣ୍ଟୁଥିବେ।
ଦେଖୁନ୍, କେତେ ବଢ଼ିଆ ହେଇଗଲାନ। ଏଟାକେ 8 ମିନିଟ୍ ତକ୍ ଘାଣ୍ଟୁଥିବେ। 5-8 ମିନିଟ୍ ତକ୍ ଏଟାକେ ଟିକେ ଘାଣ୍ଟୁଥିବେ ଏନ୍ତା। 5-8 ମିନିଟ୍ ପରେ ଉତରେଇ ଦେବେ, ବେଶୀ ନାଇଁ ଘାଣ୍ଟବେ। ଆଉ ବେଶୀ ବେଲ ତକ୍ ଏଟାକେ ନାଇଁ ସିଝାବେ, ନାଇଁ ଫୁଟାବେ। ଦେଖୁନ୍, ତାର ପୁରା କଲର୍ ଚେଞ୍ଜ ହେଇଗଲାନ। ଦେଖୁନ୍, ତାର କଲର୍ ଚେଞ୍ଜ ହେଇଗଲାନ, ଏଟା ହେଇଗଲାନ। ଏଛିନିକେ ଏଟା ବାହାର କରିଦେମା। ଦେଖୁନ୍, ମୋର୍ ତେଲ୍ ପୁରା ହେଇଗଲାନ, ଲିମ୍ ତେଲ୍। ଏ ଥଣ୍ଡା ହେଇଯାଇଛେ, ଏଛିନିକେ ଆମେ ଛାନିଦେମି। ଛନା ଗୁଟେ ଆନବେ, ଗୋଟେ ଛାନିଦେବେ। ଚାମଚ ଗୁଟେ ଥି ଟିକେ ଏନ୍ତି କରିଦେମା। ତଲେ ପଡ଼ିଯିବା, ତେଲ୍ ତଲେ ପଡ଼ିବା, ତା ଦରକାରୀ ଅଂଶ ଉପରେ ରହିଯିବା। ଦାବି ଦାବି ଦେମା, ତେଲ୍ ସବୁ ବାହାରି ଯିବା। ସବୁ ତେଲ୍ ବାହାରି ପଡ଼ଲାନ, ଦେଖୁନ୍, ସବୁ ତେଲ୍ ବାହାରି ପଡ଼ଲାନ, ରହିଗଲା। ଦରଖଡ଼ି ଅଂଶକେ ବାହାର କରିଦେମା। ଆଉ ଡବା ଗୁଟେ ଦେଇ ଏଥିକେ ଭରିଦେମା। ଏ ଦେଖୁନ୍, ଲିମ୍ ତେଲ୍ ମୁଇଁ ଏଇଟା ଡବା ଭିତରେ ରଖିଯାଇଛେଁ। ଏଟାକେ ବରଷ ବରଷ ବ୍ୟବହାର କରିପାରବେ। ତ ଲିମ୍ ତେଲ୍କେ ମୁଇଁ ଏଛିନିକେ ବ୍ୟବହାର କରୁଛେଁ, ମୋର୍ ହାତେ ଲଗଉଛେଁ, ଦେଖିବେ। ଲିମ୍ ତେଲ୍ ନେବେ, ଏମିତି ସବୁଆଡ଼େ ଟିକେ ଲଗେଇଦେବେ। ଏମିତି ସବୁଆଡ଼େ ଏନ୍ତା ଲଗେଇଦେବେ। ଏଇଟା ବହୁତ ବଢ଼ିଆ କାମ ଦେସି, ବହୁତ ବଢ଼ିଆ କାମ ଦେସି। ସ୍କିନ୍ର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଆସି। ତ ଲିମ୍ ତେଲ୍ ବନଉନ୍, ବହୁତ ବଢ଼ିଆ ବାସ୍ନା ବି ଦଉଛେ। ଏଇଟା ଯେନ୍ ମୁଇଁ ବନେଇଥିଲି, ତ ଏଇଟା ତା ଦରଖଣି ଅଂଶ ରହିଆସି, ଏଟାକେ ଫିକିବେ ନାଇଁ, ଏଇଟା ରଖିଥିବେ। ଆଉ ଏଇଟାକେ ବି ହାତେ ଗୋଡ଼େ ସବୁଆଡ଼େ ଲଗାବେ। ତ ମୁଇଁ ଟିକେ ଲଗଉଛେଁ, ଏଇଟା ମୁଇଁ ରଖିଦେଇଛେଁ, ଏଇଟା ବ୍ୟବହାର କରିମି, ଫିକେ ନାଇଁ। ଏଟାକେ ହାତେ କି ଗୋଡ଼ ହାତେ ଯେନ୍ ସିଆଡ଼େ ବି ନେବେ, ଲଗାବେ, ଏଟାକେ ମାଲିସ କରିବେ ସବୁଆଡ଼େ ଏମିତି। ଦେଖୁନ୍, ମୁଇଁ କେନ୍ତା ମାଲିସ କରୁଛେଁ ଯେ। ଏମିତି ମାଲିସ କରିବେ, ସ୍କିନ୍ରେ ଯେନ୍ସି ବି ପ୍ରୋବ୍ଲେମ୍ ଥିବା ଭଲ୍ ହେଇଯିବା। ତ ଏମିତି ହିଁ ବ୍ୟବହାର କରିବେ, ଏଟାକେ ନାଇଁ ଫିକିବେ। ଆପଣମାନଙ୍କୁ ଯଦି ମୋର୍ ଲିମ୍ ତେଲ ରେସିପି ଆପଣଙ୍କୁ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରିବେ, ଆଉ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଚିପିଦେବେ, ଅଲ୍କେ ଚିପିଦେବେ। ମୁଇଁ ଯାହା ବି ଭିଡ଼ିଓ ବନାମି ଆପଣମାନଙ୍କର ପାସ୍କେ ଯିବା। ନୂଆ ନୂଆ ଭିଡ଼ିଓ ମାନେ ଆନମି ଆଉ ମୋ ମୋବାଇଲ ଅପଲୋଡ଼ କରମି, ଆପଣମାନେ ଦେଖିବେ, କମେଣ୍ଟ କରି କହିବେ ମୋ ରେସିପି କେନ୍ତା ହେଇଥିଲା ଲିମ୍ ତେଲର। ଆଉ ଗୋଟେ ରେସିପି ଥି ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ନମସ୍କାର।